ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଜୁହାର। କଣ ଟାଇମ୍ ହେଇଗଲାନ? 8 ନୁ ବେଶୀ ହେଲାନ, 9 ବାଜିଗଲାନ। ବାପା ଆଉ ମା ଯାଇଛନ୍ ମିଟିଂ, ଆଉ ଆମର୍ କମିହା କରୁଛନ୍, ମାଛ୍ ରାନ୍ଧୁଛନ୍। ମାଛ୍ ଧରିକିରି ଆସିଲେ। କାଲି ମାଛ୍ ଡ୍ୟାମ୍ ଯାଇଥିଲେ ମାରିକା ଯେ, ତ ତାର୍ ଲାଗି ମାଛ୍ ଆନିକିରି ଆଇଛନ୍। ନିନି ଏଟା ଶୋଇ ପଡ଼ଲାନ। ଆଉ ଆମର୍ ବଡ଼ ଫେର୍ ମାଛ୍ ଫ୍ରାଏ କରୁଥିଲେ ଆଉ ତାର୍ ବାପା ରାନ୍ଧୁଥିଲା। ତ ମୁଇଁ ଏଖେନ୍ ଯିବି ତାଙ୍କର୍ ହେଲ୍ପ କରିକା ଯେ ନନି କାନ୍ଦୁଥିଲା ବେଲେ ତାକେ ଫିଡ୍ କରେଇଦେଲି ଆଉ ଏଟା ଶୋଇ ପଡ଼ଲା। ପିଟିଛେଁ ଆଜ୍ ଜୋରସେ, ରାଗିଗଲି। ଆଉ ଆଜ୍ ଘର ଦୁଆର ଟିକେ ସଫା କଲି, ଆପଣମାନେ ଦେଖିଦେବି ଆପଣମାନକେ ହେଲା। ଦେଖୁନ୍, ଏଟା ପୁରା ଲୁକ୍ ଚେଞ୍ଜ ହେଇଯାଇଛି। ଆଗେ ମୋର ଅଲଗା ଥିଲା, ଏଖେନ୍ ଚେଞ୍ଜ ହେଇଗଲା। ସଫା କରିଦେଇଛେ। ତ ଚାଲୁନ୍ ଯିମା ଏଖେନ୍ ଆମେ ଆମର୍ ରନ୍ଧା ଘରକେ। ମେ ଯାଉଛେ ଏଖେନ୍ ମୁଇଁ ରନ୍ଧା ଘରକେ। ଦେ, ଆଉ ମିକ୍ସଚର नहीं दिया, ତାର ହିସାବ।
अब मिक्सचर नहीं दिया है ना, हिसाब किया है। हाँ, किया हुआ है। हाँ, मिक्सचर का हिसाब किया है, हम देखे। हाँ, मिक्सचर को कल दे देना, हिसाब किया हुआ है। कल नहीं, मंगलवार, मंगलवार को होली है। हम बोले हैं, मुर्गी के लिए फोन करके बोले हैं, वो लेंगे बोल रहे हैं। हैं? हाँ, मंगलवार को है होली। ଘିର୍ନି ମାଛ ଦେବା।
କିଏ ଗୋଟେ ଫୋନ୍ କଲା, ନେହାର ମା ଫୋନ୍ କରୁଛି।
କଣ ଟେଷ୍ଟ ଖାଉଛେ କହିଦେ। ତୋର ବେଟି ମୋର ଭାତ ଶୋଇ ଖାଉଛି।
କିଏ ରାନ୍ଧିଛି ନା ବାଛି ଖିଆଟା?
ମୁଇଁ ଦେଖ କେବେ ଏତ୍କି ଭାତ ଖାଇସି, ଲେକିନ୍ ଆଜ ଖାଉଛି।
ବସ୍ ଟିକେ ଖାଇଲେ।
ମାନ ଦେନେ ତ।
ହଁ, ତ କହ ଟିକେ, ମୁଇଁ ରାନ୍ଧିଥିଲି ମାଛ୍, ତ ମୁଇଁ ଖାଇଲି, ଏତେ ଭାତ କେବେ ନି ଖାଇସି, କହ ଟିକେ ତ।
କହିଲି ତ କେତେ।
ଇଦି ଦେଖ ଆଉ କହ।
ମୁଇଁ ସବୁଦିନ ଭାତ ଖାଇସି।
କେତେ ଖାଇସୁ?
ଏତ୍କି ଯୁଡ଼େ ଖାଇସି।
ହଁ।
ଲେକିନ୍ ଆଜ ମୁଇଁ ଡ୍ୟାମ୍ ଯାଇଥିଲି।
ହଁ।
ଘିର୍ନି କହେସନ୍।
ହଁ।
ଜାଲ ଫିକିଥିଲି।
ହଁ।
ଆଉ ମାଛ ପସେଇଥିଲି 1.5 କିଲୋର।
ଖାଉଛେ।
ଆଉ ଏଟା ଫସେଇକିନା ମୁଇଁ ଏତ୍କି ଭାତ ଖାଇ।
କେତେ ଭାତ?
ଏତ୍କି ଭାତ।
କେ ଦେଖ, ଏ ମୋଟା ଦେଖ କେତେ ଭାତ। ଠକୁଆ ଏଟା ମୋର ପତି ଦେବ, ଏକ ନମ୍ବର ଠକୁଆଟା ହେ।
ଏତ୍କି ଭାତ।
ଏତ୍କି ଖାଇସି ଆମର ଦାମାଦ ବାବୁ ହେ ଏଟା। ଆଗୁ। ଏଟା ଆମର ନେହାର ମା ହାଇ। ଦେଖ ଦି, ହାଇ ହାଇ କରିଦେ ଟିକେ। ଆଉ ମୋର୍ ବହେନର ଟିକେ ଲାଇକ୍, କମେଣ୍ଟ, ସେୟାର କରିଦିଅ। କହ ଟିକେ। କରେ। ଦା କେ ପାଇ ଦେ ଦାଇଲ, ମାଛ ଆଉ ଭାତ ବନା ହେଇଥିଲା। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଜ ହଉଛେ ସୋମବାର, ଆଜ ହୋଲି। ହୋଲି କଥାଟା ବଢ଼େଇ ଦଉଛେ। ତ କାଲିର ଭିଡ଼ିଓକେ ଥରେ କଣ୍ଟିନ୍ୟୁ ସକାଲେ କରିଦଉଛେଁ। କାଁଜେ ଟିକେ କାଲି ଟିକେଟା ଖାଲି ବନେଇଥିଲି, ତ ଏଟା ସାଙ୍ଗେ କଣ୍ଟିନ୍ୟୁ କରିକିରି ଆପଣମାନକେ ଦେବି। ତ ଆପଣମାନକେ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନି ଭୁଲବେ। ତ ଆପଣମାନେ ତ ଦେଖିଲେ କାଲି ରାତି ଆମେ ମାଛ୍, ମୁଇଁ ତ ବ୍ଲଗ୍ ନି ବନଉଥିଲି ବୋଲେ ନାନୀର ବାପା କହିଲେ ଯେ ସବୁବେଲେ ତ ବ୍ଲଗ୍ ବନାସୁ ନିଜର ନିଜରଟା ଖାଲି, ନିଜରଟା ଖାଲି, ଆଉ ଆମରଟା ବି ଟିକେ ଟିକେ ବନା କହିକିନା କହିଲେ ବୋଲେ ତାରଟା ହେଟା କଲି। ତ ଆମେ ଦୁଇଟା ତୁଇ ତା କହିକିରା କଥା ଲାଗ୍ସୁଁ। ତ କାଁଜେ ହେନ୍ତା କଥା ଲାଗ୍ସୁଁ, ଆଉ ଦିନେ ମୁଇଁ ଆପଣମାନଙ୍କୁ ବତାବି। ତ।
ତ ଆଜିର ଭିଡ଼ିଓକେ ଏନୁ କଣ୍ଟିନ୍ୟୁ କରିଛେଁ, ଆପଣମାନେ ଦେଖିବେ। ଆଜ ହଉଛେ ହୋଲି। ତ ଆଜ ଆମର୍ ଦି ହୋଲି ନି ଖେଲବାର୍। କାଲ୍କେ ଗୁଟେ ଗୁଟେ କ୍ୟାଲେଣ୍ଡରରେ ଦେଇଛେ ସୋମବାର, ଆଉ ଗୁଟେ କ୍ୟାଲେଣ୍ଡରରେ ଦେଇଛେ ମଙ୍ଗଳବାର। ତ କେନ୍ ଦିନେ ଖେଲବେ ଯେ ପତା ନି। ସୋମବାର ସୋମବାର କହୁଥିଲେ, ବାକି ଆଜ ନି ଖେଲିକିରି ଆଜ ପରେ କାଣା ଗ୍ରହଣ ଲାଗ୍ବା କି କେନ୍ତା ହେନ୍ତା କହୁଛନ୍ ଲୋକ୍ ଗିରା। ଏଖେନ୍ ମୁଇଁ ଶୁଣୁଛେଁ ଦୁକାନ ଖୁଲି ବେଲେ। ଦୁକାନ ନନୀର ବାପା ଖୁଲସନ୍ ଆଗଲା, ମୁଇଁ କାମ ବୁତା କରିକିରି, ଅଧା କାମ ବୁତା କରିକିରି ପଲେଇ ଆଇସି। ତ ତାଙ୍କର୍ ଡ୍ୟୁଟି ଟାଇମ୍ରେ ମୁଇଁ ଆଇସି ଆଉ ଖୁଲସି, ରହିସି। ସେମାନେ ଗାଧେଇ ବୁଡ଼ିକିରି ପଛେ ଡ୍ୟୁଟି ପଲାସନ୍। ତ ଆଜ୍ ତ ହୋଲି ନି ଖେଲବାର୍, କାଲ୍ ମଙ୍ଗଳବାର ଦିନ ଖେଲବେ। ଆର୍ ଏ ଭିଡ଼ିଓଟା ଆପଣମାନକେ ଆଜ ନ ମୁଇଁ ଛାଡ଼ିଦେବି ହେଲା। ତ ଠିକ୍ ଅଛି, ଦୁକାନ ଆସିଗଲେନ, ମୁଇଁ ଫୋନ୍।